ମାରି ମାରି ମାରିଦେଲେ ବି ମୁଁ କହିବିନି। ସବୁ ଇଞ୍ଜିନିୟରିଂ ପିଲାଙ୍କ ଭଳି ମୋର ବି ସ୍ୱପ୍ନ ଥିଲା, ଇଞ୍ଜିନିୟରିଂ ପଢ଼ି ବାପାକୁ ବଡ଼ଦାଣ୍ଡରେ ବସେଇବି। ବାପା ସିଆଡ଼େ ବାମ୍ଫ ନେଇ ପଇସା ରୋଜଗାର କରୁଥାନ୍ତି, ଆଉ ମୁଁ ଇଆଡ଼େ ବାପା ପଇସାରେ ହୁକୁ ହୁକୁ ହାଏ ହାଏ, ହୁକୁ ହୁକୁ ହାଏ ହାଏ। ଏସବୁ ଖୁସି ଭିତରେ ମୋତେ ଗୋଟେ ଜିନିଷ ଦରକାର ଥିଲା, ସେଇଟା ହେଉଛି ଘର। ଆଉ ସେଇ ଘର ଖୋଜିବା ପାଇଁ ମୁଁ ଆସି ପହଞ୍ଚିଥିଲି ଅନୁଗୁଳର ଗେଣ୍ଡୁ ଗେଣ୍ଡାଳିଆ ମହାନ୍ତିଙ୍କ ପାଖରେ।
ନମସ୍କାର, ନମସ୍କାର।
ଘର ଖାଲି ଅଛି କି ଭଡ଼ା ରହିବା ପାଇଁ?
ଅଛି, କେତେ ଗୁରେ ଅଛି ଗୋଟେ।
ଦେଖିବା ଭାଜି।
ହଁ, ଆସ ଆସ, ଭିତରକୁ ଆସ।
ଆଚ୍ଛା ବାପା, ତମେ କିରା କରୁଛ?
ମଉସା, ଇଞ୍ଜିନିୟରିଂ ପଢୁଛି।
ଇଞ୍ଜିନିୟରିଂ ପଢୁଛ, ତାହେଲେ ଭଲ ଇଂଲିଶ ତ କହୁଥିବ?
ହଁ ମଉସା, ଜାଣିଛି।
ଆଉ ପୁଅ, ମତେ ଟିକେ ଇଂଲିଶ ଶିଖେଇ ଦେଇତନି, ମୁଇଁ ଟିକେ ଝିଅମାନଙ୍କ ସାଙ୍ଗେ ଟିକେ ଚାଟିଂ କରିତି।
ମଉସା, ଇଂଲିଶ ଶିଖିବା ପୁରା ସହଜ।
କେମିତି କେମିତି?
ଇଂଲିଶ ଶିଖିବା ପାଇଁ ମଉସା ଗୋଟେ ବଢ଼ିଆ ଆପ୍ ଅଛି, ଯାହାର ନାଁ ହେଉଛି you dictionary. ଆପଣ ଏଥିରେ ଇଂଲିଶର ଯେକୌଣସି ସେଣ୍ଟେନ୍ସ ଲେଖିବେ, ଇଏ ଆପଣଙ୍କୁ ଓଡ଼ିଆରେ କନଭର୍ଟ କରିଦେବ। ଆଉ ତ ଆଉ ଇଏ ହ୍ୱାଟ୍ସଅପ୍ ସହିତ ବି କନେକ୍ଟେଡ଼। ଆପଣ ହ୍ୱାଟ୍ସଅପ୍ରେ ଯେକୌଣସି ମେସେଜ୍ ଏଠି କପି କରି ଏଠି ଲେଖିଲା ପରେ ଇଏ ତାକୁ ଓଡ଼ିଆରେ କନଭର୍ଟ କରି ରିପ୍ଲାଏ ଦେବ।
କେତେ ବଢିଆ ଜିନିଷ, କେତେ ସହଜରେ ଇଂଲିଶ ରହିବ ନା। ମାସ ପୁରିବାକୁ 30 ଦିନ ରହିଲା, ଘର ଭଡା କେବେ ଦଉଛ?
ଆଉ 29 ଦିନ ରହିଲା, ଘର ଭଡାଟା କେବେ ଦଉଛ?
ଆଉ 27 ଦିନ ରହିଲା, ଘର ଭଡା କେବେ ଦବୁ? ଘର ଭଡା କେବେ ଦଉଛ? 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 ଆଉ 10 ଦିନ ରହିଲା, ଘର ଭଡାଟା କେବେ ଦଉଛ ମ? 2 ଦିନ ପରେ ମାସ ପୁରୁଛି, ଘର ଭଡା କାଇଁ?
ଠିକ ଟାଇମ୍ ଏ ଟେଷ୍ଟରଟା ଖରାପ ହେଇଯାଇଛି ନା କ'ଣ, ଜଳୁନି ବେ? ଆପଣ ଦେଖନ୍ତୁ ମଉସା, ସେମିତି କିଛି କରନ୍ତୁନି ପ୍ଲିଜ୍। ମଉସା, ମୋ ଇଜ୍ଜତ ଉପରେ ଆଖି ପକାନ୍ତୁନି। ମୁଁ ଏକୁଟିଆ ପୁରୁଷ ପିଲାଟା। ଆପଣଙ୍କ ଘରେ କ'ଣ ବାପା ଜେଜେ କେହି ନାହାନ୍ତି? ମୋ ଇଜ୍ଜତ ଉପରେ ଆଖି ପକାନ୍ତୁନି ପ୍ଲିଜ୍। ମୋ ଘର ଭଡ଼ା ଦେଇଦେବି ମଉସା, ମୁଁ ଘର ଭଡ଼ା ଦେଇଦେବି ମଉସା। ଦେଖନ୍ତୁ, ଦେଖନ୍ତୁ ମଉସା। ନାଇଁ ମଉସା, ନାଇଁ, ନା ମଉସା, ନା ମଉସା, ନା ମଉସା, ଦେଖନ୍ତୁ।
ହଁ ସାର୍, ଏମିତି ଘର ମାଲିକକୁ ଟେଷ୍ଟର ପୂରେଇ ଭୁଲ କରିଛି। ଏମିତି ଘର ମାଲିକକୁ ମୋଟା ଝାଉଁ କିଳାକୁ ଚାଞ୍ଚି ଘବ ଘବ କିରି ପୂରେଇ ଦବାର ଥିଲା।
ମୁଁ ବି ଦିନେ ବ୍ୟାଚଲର ଥିଲି। ମୁଁ ବି ଦିନେ ଏମିତି ରୁମ୍ ମାଲିକ ପାଖରେ ରହିଲି। ତୁମେ ଟେଷ୍ଟର ପୁରେଇ ଠିକ୍ କରିନ, ସେଠି ଝାଉଁ କିଳା ପୁରେଇ ଦେବାର ଥିଲା। ତୁମ ହସ।
ମାସ ପୁରିବାକୁ ଆଉ 15 ଦିନ ରହିଲା।
ୱାନ୍।
ୱାନ୍।
ଟୁ।
ଟୁ।
ଆଉ ଥରେ, ୱାନ୍।
ଆଉ ଥରେ।
ଟୁ।
ଟୁ।
ୱାନ୍।
ୱାନ୍।
ଟୁ।
ଟୁ।
କଣ ପାଇଁ କହୁନୁ, କାହିଁକି ରହୁଛୁ? ଏମିତି ଢେକିକି ରହ ଏମିତି।
ସୁନ୍ଦର ଦେଖାଯାଉଛି।
ଦେଖାଉଛି କି? ନମସ୍କାର। ଯଦି ଆପଣ ବି ଘର ଭଡ଼ାରେ ରହୁଛନ୍ତି ଏବଂ ଆପଣଙ୍କ ହାବୁଡ଼ରେ ଏଇଭଳିଆ ଗୋଟେ ଗୋଟେ ଓନର୍ ବି ପଡ଼ୁଛନ୍ତି, ତାହେଲେ ଆପଣଙ୍କର ଘର ଭଡ଼ା ଏକ୍ସପିରିଏନ୍ସ ଆମକୁ କମେଣ୍ଟରେ ଜଣାନ୍ତୁ। ଏବଂ ଯଦି ଇଂଲିଶରେ ଟିକେ ଦୁର୍ବଳ ଅଛନ୍ତି, ତାହେଲେ ଆଜି ହିଁ ଡାଉନଲୋଡ଼ କରନ୍ତୁ you dictionary. Link ତଳେ ଅଛି ଡେସ୍କ୍ରିପସନ୍ରେ। ୟୁ ଡିକ୍ସନାରୀକୁ ଡାଉନଲୋଡ଼ କରନ୍ତୁ ଏବଂ ଇଂଲିଶରେ ଚାଟିଂ କରନ୍ତୁ ନା କ'ଣ?
Yes.